ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ଆମେ ବନେଇବା ବେଙ୍ଗାଲୁରୁ ଫେମସ୍ ବରା, ତା ସାଙ୍ଗରେ ସାମ୍ବର। ସାମ୍ବର ବରା। ବରାଟା ପୁରା ବାହାରୁ କ୍ରିସ୍ପି ରହିବ ଆଉ ଭିତରଟା ପୁରା ତୁଳା ଭଳି ନରମ, ଆଉ ତା ସାଙ୍ଗରେ ସାମ୍ବର ପୁରା ବହୁତ ସାରା ଭେଜିଟେବୁଲରେ ଭରପୁର, ବହୁତ ହି ହେଲ୍ଦି, ଖଟି ମିଠି ଚଟପଟି ସାମ୍ବର। ତ ଆମେ ସେ ହୋଟେଲ ଷ୍ଟାଇଲ୍, ଢାବା ଷ୍ଟାଇଲ୍ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଚାଲ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଆମେ ବନେଇବା ବେଙ୍ଗାଲୁରୁ ଫେମସ୍ ସାମ୍ବର ବରା। ତ ତାକୁ ଆମେ ଏମିତି ସର୍ଭ କରିପାରିବା, ନହେଲେ ତ ତାକୁ ଆମେ ଏଇଭଳି ସର୍ଭ କରିବା। ତ ବରାକୁ ନେଇନେବା, ତା ଉପରେ ସାମ୍ବର ଦେଇକି ତାକୁ ପୁରା ଡିପ୍ କରିଦେବା। ଆକ୍ଚୁଆଲି ତାକୁ ଏଇଭଳି ଖିଆଯାଏ, ତା ସାଙ୍ଗେ ଚଟଣି ଦେଇକି ବହୁତ ହିଁ ଚଟପଟି ଆଉ ବହୁତ ହିଁ ୟମି ଲାଗିଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି ବରା ଆମର ଆଉ ବାହାରୁ କେତେ କ୍ରିସ୍ପି ଅଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ସାମ୍ବରର। ପୁରୀ ସାଉଥ୍ ଇଣ୍ଡିଆନର ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଯେଉଁ ଫ୍ଲାଭରଟା, ସେଇ ଫ୍ଲାଭରଟା ବଢ଼ିଆ ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ କପ୍ ବିରି ନେଇଯାଇଛି। ତାକୁ 4-5 ଥର ଧୋଇକି 2 ଘଣ୍ଟାଏ ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ସେଠି କିଛି ମୁଁ ନଡ଼ିଆ ନେବା। ନଡ଼ିଆକୁ ଆପଣ କୋରିକି ନେଇପାରନ୍ତି, ନହେଲେ ଏମିତି ଖଣ୍ଡ ଖଣ୍ଡ ପିସ୍ କରି ବି ନେଇପାରିବେ। ତ ଉପର ସେଲ୍କୁ ବାହାର କରିଦେବା। ଏବେ ବିରିକୁ ଭଲ ଭାବରେ ପାଣିରୁ ଛାଣି ନେବା। ମସଲା ବ୍ଲେଣ୍ଡରରେ ଆମେ ତାକୁ ବ୍ଲେଣ୍ଡ କରିବା। ତ ସେଠି ନଡ଼ିଆ ଦେଇଦେବା। ତ ପାଣି ଆମେ ଦେବାନି, ପୁରା ଟାଇଟଲି ପଲ୍ସ ମୋଡ଼ରେ ଆମେ ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏଇଭଳିଆ ପୁରା ଟାଇଟଲି ଗ୍ରାଇଣ୍ଡ କରିବା। ଏବେ ତାକୁ ଢକ୍କନ ଘୋଡ଼େଇକି ଆମେ ତା 30 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଏବେ ସମ୍ବର ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ସମ୍ବର ପାଇଁ ପ୍ରେସର୍ ନେଇଯାଇଛି। ପ୍ରେସରରେ ଆମେ କରିବା। ତ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲିକୁ ଘଣ୍ଟାଏ ପୂର୍ବରୁ ବତୁରି ନେଇଥିଲି। ଏବେ ଗୋଟେ କପ୍ ଡାଲି ନେଇଛନ୍ତି, ତ 4 କପ୍ ପାଣି ଦେବା, ସେଥିରେ ଲୁଣ ଦେବା। ତାପରେ ବତୁରେଇ ରଖିଥିବା ଡାଲିକୁ ଦେଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଗୋଟେ ଚାମଚ ତେଲ ଦେଇକି ପ୍ରେସର୍ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଯେତେବେଳେ ଆସିଯିବ, ସେତେବେଳେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ବାଉଲରେ ଗୋଟେ ଚାମଚ ତେନ୍ତୁଳି ହେଲା, ତେନ୍ତୁଳି ତା ସାଙ୍ଗରେ 2 ଚାମଚ ମୁଁ ଏଠି ଗୁଡ଼ ନେଇଛି। ତାକୁ ଗରମ ପାଣିରେ ବତୁରେଇ ଦେବା। ଏବେ ମୁଁ ଏଠି କିଛି ପରିବା କାଟି ନେଇଛି। ତ ପରିବାରେ ମୁଁ ଏଠି ନେଇଛି ଲାଉ, ବାଇଗଣ, ଟମାଟର, ଗାଜର, ଜହ୍ନି ଆଉ ଗୋଟେ ବଡ଼ କଟା ପିଆଜ, ତା ସାଙ୍ଗରେ କିଛି ଗୁଆଁର ନେଇଛି। ଆପଣ ଚାହିଁଲେ ଭେଣ୍ଡି ନେଇପାରିବେ, ଛୁଇଁ ବି ନେଇପାରିବେ, ମୂଳା ବି ନେଇପାରିବେ। ଏବେ ଦେଖନ୍ତୁ, ଆମର ଗ୍ୟାସ୍ ରିଲିଜ୍ ହେଇସାରିଲାଣି। ଦେଖନ୍ତୁ, ଡାଲି ଆମର ବଢ଼ିଆ ସିଝିକି ସଫ୍ଟ ହେଇଯାଇଛି। ଏବେ ଏଇ ପ୍ରେସରରେ ଆମେ କ'ଣ କରିବା ନା ଆମର କାଟି ରଖିଥିବା ସବୁ ପରିବାକୁ ଦେଇଦେବା। ଆମେ ଡାଲି ପାଇଁ ଲୁଣ ଦେଇଥିଲେ, ଏବେ ପରିବା ପାଇଁ ଲୁଣ ଦେବା। ଗୋଟେ ହୁଇସିଲ୍ ଆସିବା ପାଇଁ ଆମେ ଛାଡ଼ିଦେବା। ଯେତେବେଳେ ଗୋଟେ ହୁଇସିଲ୍ ଆସିସାରିବ, ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ରିଲିଜ୍ କରିଦେବା। ହେଲା, ଦେଖନ୍ତୁ, ପରିବା ଆମର ସିଝିକି ବଢ଼ିଆ ସଫ୍ଟ ହେଇଯାଇଛି। ଏବେ ଡାଲି ଘୋଟଣି ସାହାଯ୍ୟରେ କିମ୍ବା କୌଣସି ମାସର ସାହାଯ୍ୟରେ ତାକୁ ଭଲ ଭାବରେ ଘୋଟିକି ମିଶାଇଦେବା, ଯେମିତି ଆମର ଡାଲି ଆଉ ପରିବା ପାଖାପାଖି ମିଶିଯିବ। ଦେଖନ୍ତୁ, ତେନ୍ତୁଳି ବି ଆମର ସଫ୍ଟ ହେଇଯାଇଛି। ଏବେ ତାକୁ ଛାଣିଦେବା। ହେଲା, ଏଠି 2 ବଡ଼ ଚାମଚ ଆମେ ସମ୍ବର ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଲମ୍ପସ୍ ନ ଆସେ। ଏବେ ଏଇ ଫୁଟୁଥିବା ଷ୍ଟେଜ୍ରେ ଆମେ ଆମର ତେନ୍ତୁଳି ସମ୍ବର ପାଉଡ଼ରକୁ ଦେଇଦେବା। ତାକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମେନ୍ କାମ କରିବା, ୟା ପାଇଁ ତଡ଼କା ଲଗାଇବା। ସେଠି ମୁଁ 2 ଚାମଚ ତେଲ ନେଇଯାଇଛି। ସେଥିରେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେବା। ତା ସାଙ୍ଗରେ କିଛି ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ଟିକେ 1/4 ଟେବୁଲ୍ ସ୍ପୁନ୍ ହିଙ୍ଗୁ ଦେବା। ହିଙ୍ଗୁ ନିହାତି ଦେବା। ହିଙ୍ଗୁ ଦେଲେ ତାହେଲେ ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିବ। ଏବେ ଆମେ ତଡ଼କା ଢାଳିଦେବା। ଏବେ ଆମର ସମ୍ବର ରେଡ଼ି ହେଇଗଲା। ଆପଣ ଏଇ ଜାଗାରେ ଏବେ ଖଟା, ମିଠା ଆଉ ଲୁଣର ଟେଷ୍ଟକୁ ଦେଖିକି ବାଲାନ୍ସ କରିପାରିବେ। ଏବେ ଓହ୍ଲେଇଲା ପରେ ଗୋଟେ ଚାମଚ ଦେଶୀ ଘିଅ ଦେବା। ଦେଶୀ ଘିଅ ଦେଲେ ଆମର ଯେଉଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଯେଉଁ ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ଚାଲନ୍ତୁ ଆମ ବିରିକୁ ଦେଖିବା। ଦେଖନ୍ତୁ, ବିରିକୁ କୌଣସି ହାତ ସାହାଯ୍ୟରେ କି ମେସିନ୍ ସାହାଯ୍ୟରେ ଯେଉଁଟାରେ ଆମେ 8-10 ମିନିଟ୍ ହ୍ୱିସ୍କ କରିବା, ଯାହାଦ୍ୱାରା କି ଆମ ବରାଟା ବହୁତ ହିଁ ସଫ୍ଟ ଆଉ ବହୁତ ହିଁ ଫ୍ଲଫି ହେବ। ଯଦି ଆପଣ ହ୍ୱିସ୍କ କରିବାକୁ ଚାହୁଁନାହାନ୍ତି, ତାହେଲେ 2-3 ଘଣ୍ଟା ତାକୁ ବାହାରେ ଏମିତି ଛାଡ଼ିଦେବେ। ଏବେ ସେଠାରେ ମୁଁ 10-15ଟି ଗୋଲମରିଚକୁ କ୍ରସ୍ କରିକି ନେଇଯାଇଛି, ଦରଦରା ପିସିକି ନେଇଯାଇଛି। ସେଥିରେ କିଛି କଞ୍ଚା ଲଙ୍କା ଆଉ ଅଦାକୁ ଫାଇନ୍ ଚପ୍ କରି ନେଇଯାଇଛି। କିଛି କରି ଲିଭ୍ସକୁ ଏମିତି ଆମେ ପତଳା ପତଳା କରିକି କାଟିକି ନେଇଯିବା। ସେଥିରେ କିଛି ଜିରା ଦେବା, ତା ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ହିଙ୍ଗୁ ଦେବା, ଲାଷ୍ଟରେ ଟିକେ ବେକିଂ ପାଉଡ଼ର ଆମେ ଦେବା, ଯାହାଦ୍ୱାରା କି ଆମ ବରାଟା ଆହୁରି ଅଧିକା ଫ୍ଲପି ହେବ। ତ ଭଲ ଭାବରେ ମିଶାଇ ନେବା। ହଁ, ଆପଣ ଯଦି ପିଆଜ ପକାଇବାକୁ ଚାହୁଁଛନ୍ତି, ପିଆଜ ବି ପକାଇ ପାରିବେ, କିନ୍ତୁ ଆମର ଯେଉଁ ସାଉଥ୍ ଇଣ୍ଡିଆନ୍ ମେଦୁ ବରା, ସେଠି ପିଆଜ ପଡ଼େନି। ସେଠି ଗୋଲମରିଚ ଆଉ ନଡ଼ିଆ ନିହାତି ପଡ଼ିବ। ହେଲା, ଏମିତି ମୁଁ ସେଥିପାଇଁ ଗୋଟେ ପଲିଥିନ୍ ବ୍ୟାଗ୍ ନେଇଛି। ପଲିଥିନ୍ ବ୍ୟାଗ୍କୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ତାକୁ ପାଣି ହାତ ହେଇକି ଏମିତି ଗୋଲକି ଦେବା। ତାପରେ ଏମିତି ମଝିରେ ଟିକେ ହାଲକା ହୋଲ୍ରେ କରିକି ଧୀରେ ସେ ଖସେଇକି ଆମେ ତେଲରେ ଛାଡ଼ିଦେବା। ତେଲ ଆମର ଗରମ ଥିବା ଦରକାର। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବରାକୁ ଫ୍ରାଏ କରିବା। ଯେତେବେଳେ ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ବରାକୁ କାଢ଼ି ନେବା। ଏବେ ଆମର ହେଇଗଲା ସାଉଥ୍ ଇଣ୍ଡିଆନ୍ ଫେମସ୍ ମେଦୁ ବରା, ତା ସାଙ୍ଗରେ ସାମ୍ବର। ତ ଏମିତି କ'ଣ କରନ୍ତି ନା, ସାମ୍ବର ବରା କହିଲେ ସାମ୍ବରରେ ଏମିତି ବରାକୁ ପୁରାପୁରି ଡିପ୍ କରିଦିଅନ୍ତି। ତ ଆପଣ ଯଦି ସେମିତି ଖାଇବାକୁ ଚାହାନ୍ତି, ସେମିତି ଖାଇପାରିବେ, ନହେଲେ ଏମିତି ଶୁଖା ଖାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ମୋତେ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ନିହାତି ଜଣାଇବେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।